ଘର ଲୋକଙ୍କର ଛାତି ଥରି ଯାଉଥାଏ। କେମିତି ଦେଖିକି ରହିବେ, କେମିତି ନିଜକୁ ସମ୍ଭାଳିବେ ଜାଣିପାରୁନଥାନ୍ତି। ତଥାପି କୋହକୁ ସମ୍ଭାଳି ନପାରି କାନ୍ଦି କାନ୍ଦି ନିଜ ଲୁହକୁ ଅଟକାଇ ପାରୁନାହାନ୍ତି। ଦେଖୁନାହାନ୍ତି, ଗାଁରେ କେତେ ଲୋକ ଜମା ହେଇଛନ୍ତି। ସମସ୍ତେ ନିଜ ଘରୁ ପଦାକୁ ବାହାରି ଆସିଛନ୍ତି ଶେଷ ଥର ପାଇଁ ଦେଖିବାକୁ। ଏପଟେ ଘର ଲୋକଙ୍କୁ ସମ୍ଭାଳିବ ବା କିଏ? ବିଶ୍ୱାସ କରିପାରୁନାହାନ୍ତି ଯେ ତାଙ୍କର ଅତି ପ୍ରିୟ ବବୁଲ ଆଉ ଏ ଦୁନିଆରେ ନାହିଁ ବୋଲି। ଘରେ ସେ ହିଁ ତ ରୋଜଗାରିଆ ଥିଲେ। ସମସ୍ତଙ୍କୁ ଭଲରେ ରଖିବାକୁ, ଭଲରେ ମୁଠାଏ ଖାଇବାକୁ ଦେବାକୁ ଗାଁରୁ ସହର ଚାଲି ଯାଇଥିଲେ କାମ କରିବାକୁ। ହେଲେ କାମରୁ ଘରକୁ ବୁଲିବାକୁ ଆସିବା ବେଳେ ବବୁଲ ଯେ ସବୁଦିନ ପାଇଁ ଛାଡ଼ି ଚାଲିଯିବ, ଏଇଟା କେହି ବିଶ୍ୱାସ କରିପାରୁନାହାନ୍ତି। ଦେଖୁନାହାନ୍ତି, ସମସ୍ତେ କେମିତି କାନ୍ଦୁଛନ୍ତି। ଏ ଦୃଶ୍ୟ ଯେମିତି ଛାତି ଫଟାଇ ଦେଉଛି ସମସ୍ତଙ୍କର। କେତେ ଲୋକ, କେତେ ପୁରୁଷ ଆଉ ମହିଳା, ଏମିତିକି ଛୋଟ ପିଲାମାନେ ବି ରୁଣ୍ଡ ହୋଇଛନ୍ତି ଶେଷ ଦର୍ଶନ ଟିକେ କରିବାକୁ। ସେ ସିନା ଚାଲିଗଲେ, ହେଲେ ଯିବା ପୂର୍ବରୁ ଜୀବନ ବଞ୍ଚାଇ ଦେଇଗଲେ ଅନ୍ୟ ୩ ଜଣଙ୍କର। ଅଙ୍ଗଦାନ କରି ମୃତ୍ୟୁ ପରେ ବି ଅମର ହେଇଗଲେ ବବୁଲ। ତାଙ୍କର ଏହି ମହତ କାମ ପାଇଁ ଗାର୍ଡ ଅଫ୍ ଅନର ପ୍ରଦାନ କରି ସମ୍ମାନ ଜଣାଇଲା ପ୍ରଶାସନ। କାନ୍ଦ ବୋବାଳିରେ ଫାଟୁଛି ସାରା ଗାଁ। ଏ ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ରାଜନଗର ପଞ୍ଚାୟତର ବରଦା ଗାଁର ଦୃଶ୍ୟ। ଗାଁର ବଂଶୀଧର ଧଳଙ୍କ ପୁଅ ବବୁଲୁ ଧଳ ଭୁବନେଶ୍ୱରର ପାଣି ପାଇପ୍ ମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ଚଳିତ ମାସ 18 ତାରିଖ ଦିନ ଭୁବନେଶ୍ୱରରୁ ନିଜ ଘରକୁ ଫେରୁଥିବା ସମୟରେ ଟାଙ୍ଗୀ ଥାନା ସମ୍ମୁଖରେ ଏକ ଅଜଣା ଗାଡ଼ି ଧକ୍କାରେ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ କଟକ ବଡ଼ ଡାକ୍ତରଖାନା ଓ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଅବସ୍ଥାରେ କୌଣସି ସୁଧାର ଆସିନଥିଲା। ବଞ୍ଚିବାର ଆଶା ନଥିବାରୁ ମୃତ୍ୟୁ ପୂର୍ବରୁ ଅନ୍ୟକୁ ଅଙ୍ଗଦାନ କରିବା ପାଇଁ ପରିବାର ଲୋକଙ୍କୁ ଡାକ୍ତର ପରାମର୍ଶ ଦେଇଥିଲେ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ପରିବାର ଲୋକେ ବବୁଲଙ୍କ ୨ଟି କିଡନୀ ଓ ଲିଭର ଜୀବନ ମରଣ ସହ ସଂଘର୍ଷ କରୁଥିବା ରୋଗୀଙ୍କୁ ପ୍ରଦାନ କରିଥିଲେ। ଆକସ୍ମିକ ଦୁର୍ଘଟଣା ଗୋଟିଏ ପରିବାରର ହସଖୁସି ଛଡ଼ାଇ ନେଇଥିବା ବେଳେ ଅନ୍ୟ ୩ଟି ପରିବାରରେ ଖୁସିର ବାତାବରଣ ସୃଷ୍ଟି କରିପାରିଛି, ଯାହାକୁ ନେଇ ଗର୍ବ ଅନୁଭବ କରୁଛନ୍ତି ଗ୍ରାମବାସୀ।
ଆଜି ଆମ ପଞ୍ଚାୟତର ଯେଉଁ ବର୍ଦା ଗାଁରେ ଡାକନା ବେଙ୍ଗୁଲି, ସେ ବେଙ୍ଗୁଲି ଭାଇ ଜଣକ ଆକ୍ସିଡେଣ୍ଟରେ, ବାଇକ୍ ଆକ୍ସିଡେଣ୍ଟରେ ମାନେ ପୁରା ସିରିୟସ୍ ହେଇଥିଲେ। ଏଇ ପରିସ୍ଥିତିରେ ଡକ୍ଟରମାନେ ତାଙ୍କ ସ୍ତ୍ରୀଙ୍କୁ ପରାମର୍ଶ ଦେଇଥିଲେ ଯେ କି ଆଉ ସେ ବଞ୍ଚିବେ ନାହିଁ। ତେଣୁ ସେମାନେ ତାଙ୍କ ପରିବାର ଲୋକ ଚିନ୍ତା କଲେ, ଲୋକ ତ ବଞ୍ଚିବ ନାହିଁ, ଯେହେତୁ ଅଙ୍ଗଦାନ ମହତ୍ତ୍ୱପୂର୍ଣ୍ଣ, ସେ ତ ଚାଲିଗଲେ, କିନ୍ତୁ ଆଉ ୩ ଜଣଙ୍କୁ ବଞ୍ଚେଇ ଦେଇଗଲେ। ଗୋଟେ ଏଭଳି ଏକ କାର୍ଯ୍ୟ କଲେ ଯେ କି ଆମ ପଞ୍ଚାୟତ ପାଇଁ ଗୋଟେ ଗର୍ବ ଗୌରବ।
ସେ ଅଙ୍ଗଦାନ ଏକ ମହତ୍ଵ ଦାନ ବୋଲି ଆମେ ମନେ କରୁଛୁ। ତେଣୁ ସେଇଟା କରିକି ଆମେ ମାନେ ଗର୍ବିତ ଅନୁଭବ କରୁଛୁ। ତ ସେ ସାରା ତାର ପରିବାର ପାଇଁ ସେ ଯେଉଁ କାମ କରୁଥିଲା, ସେଇ ହିସାବରେ ତାକୁ ସରକାରଙ୍କ ତରଫରୁ କିଛି ସହାୟତା ସହଯୋଗ କରାଇ ପାରିଲେ ଆମେ ଚିର ଉପକୃତ ହେବୁ। ଗାର୍ଡ ଅଫ୍ ଅନର କାର୍ଯ୍ୟକ୍ରମରେ ବ୍ୟବସ୍ଥା କରାଯାଇଥିଲା, ଆଉ ସେଇଟା ମଧ୍ୟ ଏଇଠି ଆମର ନେଟିଭ୍ ପ୍ଲେସ୍ ବରଦା ଅଞ୍ଚଳରେ ସେଇଟା ଶେଷକୃତ କରିଥିଲେ। ପ୍ରଦାନ କରିଥିବାରୁ ଅନ୍ୟ ୪ ଜଣ ଲୋକଙ୍କର ଜୀବନ ବଞ୍ଚାଇ ପାରିଛି। ସେ ଚିରସ୍ମରଣୀୟ ଏବଂ ମାନେ ଏକ ଶହୀଦ ଯବାନ ସହିତ ସମାନ। ସେ ଅନ୍ୟ ୪ ଜଣଙ୍କ ଜୀବନ ବଞ୍ଚେଇଥିବାରୁ, ଅନ୍ୟ ୪ ଜଣଙ୍କ ମାନେ ପେସେଣ୍ଟର ଜୀବନ ବଞ୍ଚେଇଥିବାରୁ ସେ ମହାନ କାର୍ଯ୍ୟ କରିଛି ବୋଲି ଆମେ ମନେ କରୁଛୁ।
ତେବେ ଆଜି ବବୁଲଙ୍କର ଶବ ଗାଁ ନିକଟରେ ପହଞ୍ଚିବା ପରେ ଜଗନ୍ନାଥ ୟୁଥ୍ କ୍ଲବର ସଦସ୍ୟଙ୍କ ସମେତ ଗ୍ରାମବାସୀ ନିକଟ ଗଦି ଛକରୁ ଏକ ବିଶାଳ ମୋଟର ସାଇକେଲ ରାଲି କରି ବବୁଲୁ ଅମର ରହେ ଧ୍ୱନିରେ ଶୋଭାଯାତ୍ରାରେ ଗାଁ ଶ୍ମଶାନ ନିକଟକୁ ନେଇଥିଲେ। ସେଠାରେ ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ପରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଗାଁରେ ଯେପରି ଶୋକାକୁଳ ପରିବେଶ ଛାଇଯାଇଛି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।